ତ ଫ୍ରେଣ୍ଡସ୍, 12 ଦିନ ହେଇଗଲା FM Manoj YouTube ଚ୍ୟାନେଲରେ ଯେଉଁ ଭିଡ଼ିଓ ଆସିନଥିଲା। ଆଜି ଯେତେବେଳେ ଭିଡ଼ିଓ ପୋଷ୍ଟ ହେଲା, ବହୁତ ସାରା ପିଲା କମେଣ୍ଟ କରିଥିଲେ, ସାର୍ କାହିଁକି ଭିଡ଼ିଓ ପୋଷ୍ଟ କରୁନଥିଲେ, କାରଣ କ'ଣ ଜାଣିବା ପାଇଁ ମଧ୍ୟ ବହୁତ ସାରା ପିଲା ଚାହୁଁଥିଲେ। ଯେହେତୁ କଣ୍ଟିନ୍ୟୁଅସଲି ଭିଡ଼ିଓ ନ ଆସୁଥିଲା ଏବଂ ବହୁତ ଅସୁବିଧା ସମୟରେ ମଧ୍ୟ ଭିଡ଼ିଓ ଆସିନାହିଁ ଏବଂ ଇମ୍ପୋର୍ଟାଣ୍ଟ ସମୟରେ ମଧ୍ୟ ଯେହେତୁ 12 ଦିନ ହେଲା ଭିଡ଼ିଓ ଆସିନାହିଁ, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଅକ୍ଟୋବର 10ରେ ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲି, ତ ତାପରେ ଆକ୍ସିଡେଣ୍ଟ ହେଲା ପରେ ମୋର ହାତ ଏବେ ବି ସୁଦ୍ଧା କ୍ଲିୟର ହେଇନାହିଁ। ମଝିରେ ଆପଣମାନେ ଦେଖିଥିବେ ଯେ ମୁଁ ପୁରା କ୍ଲିୟର ହେଇଯାଇଥିଲି, ତା ସହିତ ପୁଣି ମଧ୍ୟ ସୁସ୍ଥ ହେଇକି ଆପଣଙ୍କ ସହିତ ଭିଡ଼ିଓ ପୋଷ୍ଟ କରୁଥିଲି। ଓକେ, କିନ୍ତୁ ସେଇଟା ପୁଣି ସେଫ୍ଟି ହେଲା। ଏଇଟା ପ୍ଲେଟ୍ ପଡ଼ିଥିଲା ଏବଂ ଅକ୍ଟୋବର 10ରେ ମୁଁ ଅପରେସନ୍ ହେଇଥିଲି ଏବଂ କାଳୀପୂଜା ଦିନ ମଧ୍ୟ ଖୋଲା ହେଇଥିଲା। ତାପରେ ମୁଁ ପୁରା ଫିଟ୍ ହେଇଯାଇଥିଲି। ତାପରେ ଭିଡ଼ିଓ ପୋଷ୍ଟ ଚାଲିଥିଲା ଠିକ୍ସେ, କିନ୍ତୁ ସେଇଟା ସେଫ୍ଟି ଗଲା। ସେଫ୍ଟି କଲା ଯେତେବେଳେ, ତାପରେ ପୁଣି ସେଇଟା ଆଉଥରେ ଅପରେସନ୍ ହେବା ପାଇଁ ପଡ଼ିଲା ଏବଂ ଯେତେବେଳେ ଆଉଥରେ ଅପରେସନ୍ ହେଲି, ସେଥିରେ ପ୍ଲେଟ୍ ଖୋଲା ହେଇଛି ଏବଂ ସେଇଟାକୁ ଡାକ୍ତର ବର୍ତ୍ତମାନ କହିଛନ୍ତି ଯେ ଟିକେ ରେଷ୍ଟ ନେବା ପାଇଁ। ତ ସେଥିପାଇଁ ମୁଁ କଣ୍ଟିନ୍ୟୁଅସଲି 12 ଦିନ ଧରି ଆପଣମାନଙ୍କ ସହିତ କଥା ହେଇପାରୁନଥିଲି ବା ଭିଡ଼ିଓ ବି ଅପଲୋଡ଼ କରୁନଥିଲି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ସବୁଗୁଡ଼ା ଅପଡ଼େଟ୍ ଆପଣଙ୍କୁ ଗାଇଡ଼ କରିଦେବି। ତା ସହିତ ଆଜି ଯେତେବେଳେ FM Manoj YouTube ଚ୍ୟାନେଲରେ ଆସିଲା ଭିଡ଼ିଓ, ତ ଆପଣମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି ମଧ୍ୟ ଏବଂ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ଓକେ, କିନ୍ତୁ ଏବେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆଉ ଯେପର୍ଯ୍ୟନ୍ତ ମୁଁ ପୁରା ସୁସ୍ଥ ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି କହିଦେବି ଏବଂ ଯେତେବେଳେ ମୁଁ ସୁସ୍ଥ ହେଇଯିବି ବା ହାତଟା କ୍ଲିୟର ହେଇଯିବ, ସେତେବେଳେ ମୁଁ ଫେସ୍ ରେକର୍ଡ଼ିଂ ଭିଡ଼ିଓ ଆଣିବି। ଓକେ, ଏଇ ଥିଲା କାରଣ, ଆଉ କିଛି ଅଲଗା କିଛି ନୁହଁ ଯେ ମୁଁ ଜାଣି ଶୁଣିକି ବନ୍ଦ କରୁଥିଲି, ସେମିତି କିଛି ନାହିଁ, ଇଣ୍ଟେନସନାଲି ସେମିତି କିଛି ନୁହଁ। ଓକେ, କଣ୍ଟିନ୍ୟୁଅସଲି ଆସିବ। ଆଉ 12 ଦିନ ବନ୍ଦ ହେଲା ପରେ ମଧ୍ୟ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କଲି, ଆପଣମାନଙ୍କର ରେସ୍ପନ୍ସ ଯେଉଁଟା ଆସିଛି, ସେଇଟା ବହୁତ ଖୁସି ଲାଗୁଛି। ଓକେ, କିନ୍ତୁ ଆପଣମାନେ ବହୁତ ମଧ୍ୟ ଜାଣିବା ପାଇଁ ଚାହୁଁଥିଲେ କାରଣଟା। ସେଇ କାରଣଟା ମୁଁ ବ୍ଲଗିଂ ଚ୍ୟାନେଲରେ ମଧ୍ୟ କହିଥିଲି। ଓକେ, ମଝିରେ ପୁଣି ଫିଟ୍ ହେଇଯାଇଥିଲି, ଭଲ ହେଇଯାଇଥିଲି। ତ ଆପଣମାନେ ଦେଖିଥିବେ ମୋ ହାତ ଭଲ ହେଇଯାଇଥିଲା। ତାପରେ ଭାବୁଥିବେ କାହିଁ ସାର୍ ଗୋଟେ ଭିଡ଼ିଓ ପୋଷ୍ଟ କରୁନାହାନ୍ତି, ବନ୍ଦ ହେଇଗଲା କି, ଏମିତି ସବୁ ଭାବୁଥିଲେ। ନାଇଁ, ଏଥିରେ ବହୁତ ସାରା ପିଲା ମଧ୍ୟ କମେଣ୍ଟ କଲ୍ କରିଥିଲେ ଆଉ କମେଣ୍ଟ ମଧ୍ୟ କରିଥିଲେ। ଘରକୁ ମଧ୍ୟ କିଛି ପିଲା ଆସିଥିଲେ। ଆଉ କହିବା କଥା ହେଲା ଏଇଆ ଯେ ଭିଡ଼ିଓ କଣ୍ଟିନ୍ୟୁଅସଲି ପୋଷ୍ଟ ଚାଲିବ। ଆଉ କିଛି ପିଲା ଯେଉଁମାନେ ଚାହୁଁଛନ୍ତି ଯେ ସାର୍ ପେଡ୍ ଭର୍ଜନ କରନ୍ତୁ, ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛୁ, ଯାହାର ତ ମାର୍ଗଦର୍ଶକ କେହି ଅଛନ୍ତି ସେମାନେ ଭଲ କଥା, କିନ୍ତୁ ଆମ ପାଖରେ ନାହାନ୍ତି ଯଦି କେହି, ଆମେ ଆପଣଙ୍କ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛୁ। ଦେଖିବା ଇନ୍ ଫ୍ୟୁଚରରେ ସେଇଟା ସର୍ବନିମ୍ନ କେମିତି ଗୋଟେ ପେଡ୍ ସର୍ଭିସ୍ ଯେଉଁଟା, ସେଇଟା ଯଦି କରିବା, ଯଦି କିଛି ପିଲା ସେଥିରେ ଉପକୃତ ହେଇପାରିବେ ତ ଭଲ କଥା। ନଚେତ ମୁଁ ଚାହେଁ ସେଇଟା ପେଡ୍ ଭର୍ଜନ ନ ରଖିକି ବି ଡାଇରେକ୍ଟଲି କଥା ହେବା ପାଇଁ। କିନ୍ତୁ ଏତେ ମାତ୍ରାରେ ପିଲାଙ୍କ ସହିତ କଥା ହେବା ସମ୍ଭବ ନୁହଁ। କିଏ ବି ଖାଲି କଲ୍ କର, ମାନେ କଥା ହେବା ପାଇଁ ବି କଲ୍ କରିଦେଉଛି, କାହାର ଇମ୍ପୋର୍ଟାଣ୍ଟ ନାହିଁ ବି କଲ୍ କରିଦେଉଛି। ତେବେ ଇମ୍ପୋର୍ଟାଣ୍ଟ ଥିବା ଲୋକ ଯଦି ସେଇଟା ପେଡ୍ ଭର୍ଜନ ରହିବ, ମାନେ 10-15 ଟଙ୍କା 20 ଟଙ୍କା ଭିତରେ ରହିବ, ସେଇଟା ସେ ଇମ୍ପୋର୍ଟାଣ୍ଟ ପିଲା ହିଁ କଲ୍ କରିବେ। ତଥାପି ମୁଁ ସେଇଟା ଚାହୁଁନାହିଁ। ଦେଖିବା ଇନ୍ ଫ୍ୟୁଚରରେ କ'ଣ। କିନ୍ତୁ ଏବେ ବି ସୁଦ୍ଧା ସେ ପେଡ୍ ଭର୍ଜନ ମୋତେ ଟୋଟାଲ୍ ଇଚ୍ଛା ନାହିଁ, ଜମାରୁ ଇଚ୍ଛା ନାହିଁ ଯେ ପେଡ୍ ଭର୍ଜନ ରଖିବା କି କିଏ ଗୋଟେ କଲ୍ କରିବ, କଥା ହେବ, ପଇସା ଦେଇକି ସେପଟୁ କଥା ହେବ, ନାହିଁ, ସେ ସବୁ ଜିନିଷ ନୁହେଁ। ଏଇଟା ଫ୍ୟୁଚରରେ ଦେଖିବା। ଓକେ, ତେବେ ବର୍ତ୍ତମାନ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ଅଛି ଏବଂ ଖୁବ୍ ଶୀଘ୍ର ହିଁ ଭଲ ହେଇଯାଏ। ଭଲ ହେଇଗଲା ପରେ ପୁଣି ଭିଡ଼ିଓ ପୋଷ୍ଟ କରିବା କଣ୍ଟିନ୍ୟୁଅସଲି। ଆଉ ଯାହା ଯାହା ଆପଣଙ୍କର ଡାଉଟ୍ ରହିଛି, ଅପଡେଟ୍ ରହିଛି, ତ କମେଣ୍ଟ କରିଦେଇଥିବେ। ମୁଁ କାଲି ପାଖରୁ କଣ୍ଟିନ୍ୟୁଅସଲି ଭିଡ଼ିଓ ପୋଷ୍ଟ କରିବି ଆଉ ସ୍କ୍ରିନ୍ ରେକର୍ଡ଼ିଂରେ ଭିଡ଼ିଓ ପୋଷ୍ଟ କରିବା। ସ୍କ୍ରିନ୍ ରେକର୍ଡ଼ିଂ ଆପଣଙ୍କ ସହିତ କଥା ହେଇଯିବା। ଓକେ, ରହୁଛି, ଧନ୍ୟବାଦ। ଚ୍ୟାନେଲକୁ ଯେଉଁମାନେ ସବୁ ନୂଆ ଆସ, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।